ବ୍ରେକ୍ ପରେ ସ୍ୱାଗତ। ରାଜ୍ୟର ଏବେ ବାଟରେ ଘାଟରେ ରାଜନୀତିକୁ ନେଇ ଚର୍ଚ୍ଚା ଏବଂ ରାଜ୍ୟରେ ମେଣ୍ଟକୁ ନେଇ ଚର୍ଚ୍ଚା। ଏହାରି ଭିତରେ ଏକ ବଡ଼ ଖବର ମଧ୍ୟ ଆସୁଛି କି ରାଜ୍ୟ ବିଜେପିର ସଭାପତିଙ୍କ ସହିତ ରାଜ୍ୟ ବିଜେପିର ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀ ଲତା ଉସେଣ୍ଡି ବର୍ତ୍ତମାନ ନୂଆଦିଲ୍ଲୀକୁ ଯାଇଛନ୍ତି। ତାଙ୍କ ସହିତ ଆହୁରି ମଧ୍ୟ ରାଜ୍ୟ ବିଜେପିର ନେତୃତ୍ୱ ବା ଟିମ୍ ସାମିଲ ଅଛନ୍ତି। ନୂଆଦିଲ୍ଲୀରେ ମଧ୍ୟ ବୈଠକ ଚାଲିଛି, ଘନ ଘନ ବୈଠକ ଚାଲିଛି ଏବଂ ସିଇସି ବୈଠକ, କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ମଧ୍ୟ ହେବାର ଅଛି। ତେଣୁ ବର୍ତ୍ତମାନ ରାଜ୍ୟ ବିଜେପିର ଏକ ଟିମ୍ ଦିଲ୍ଲୀ ଅଭିମୁଖେ ବାହାରିଥିବାର ଖବର ଆସି ପହଞ୍ଚୁଛି। ଗତକାଲି ବିଜୟପାଲ ସିଂ ତୋମାର, ରାଜ୍ୟ ବିଜେପିର ପ୍ରଭାରୀ, ନିର୍ବାଚନ ପ୍ରଭାରୀ ଆସି ରାଜ୍ୟରେ ପହଞ୍ଚିଲେ ଏବଂ ଆଜି ଲତା ଉସେଣ୍ଡି ସହପ୍ରଭାରୀ ଆସି ପହଞ୍ଚିଲେ। ବର୍ତ୍ତମାନ ପୁଣି ଥରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ, ସହପ୍ରଭାରୀ, ସଂଗଠନ ସମ୍ପାଦକ ବର୍ତ୍ତମାନ ବିମାନ ବନ୍ଦରରେ ଦେଖିବାକୁ ମିଳିଛି। ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ପୁଣି ଥରେ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ଆମ ସହିତ ଦୁଷ୍ମନ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ ଦୁଷ୍ମନ। ପୁଣି ଥରେ ଦିଲ୍ଲୀ ଅଭିମୁଖେ ରାଜ୍ୟ ବିଜେପିର ଟିମ୍, କଣ ଆଲୋଚନା ହେଇପାରେ ଦିଲ୍ଲୀରେ? କିଏ କିଏ ଯାଇଛନ୍ତି ବର୍ତ୍ତମାନ ରାଜ୍ୟରୁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଅପଡେଟ୍, ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦଙ୍କୁ ଦିଲ୍ଲୀ କେନ୍ଦ୍ରୀୟ ବିଜେପି ପକ୍ଷରୁ ଡାକରା ହେଇଥିଲା, ଯାହା ଦିନତମାମ ଚର୍ଚ୍ଚା ଲାଗି ରହିଥିଲା ଯେ ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କୁ ଦିଲ୍ଲୀରୁ ଡାକରା ହେଇପାରେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ, ତା ସହିତ ଯେ ରାଜ୍ୟ ସଂଗଠନ ସାଧାରଣ ସମ୍ପାଦକ ଅଛନ୍ତି ମାନସ ମହାନ୍ତି ଏବଂ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି ମଧ୍ୟ ତାଙ୍କ ସହିତ ଦିଲ୍ଲୀ ଗସ୍ତ କରିଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ସେମାନେ ବାହାରି ଯାଇଛନ୍ତି ଏବଂ ଆଜି ଯେଉଁ ଦିଲ୍ଲୀରେ ସିଇସି ବୈଠକ, ବିଳମ୍ବିତ ରାତିରେ ସିଇସି ବୈଠକ ବସିବ, ସେଠି ସେଇ ବୈଠକରେ ଯୋଗ ଦେବେ। କାରଣ ଆପଣ ଜାଣିଥିବେ, ପ୍ରାଥମିକ ଭାବରେ ଯେଉଁ ଭାରତୀୟ ଜନତା ପାର୍ଟି ପକ୍ଷରୁ 195 ସିଟ୍ ଘୋଷଣା କରାଯାଇଛି, ଯେଉଁମାନେ ପ୍ରାର୍ଥୀ ହେବେ 195 ସିଟ୍ର ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ନେଇ ଏକ ପ୍ରକାର ଚର୍ଚ୍ଚା ଲାଗି ରହୁଛି ଯେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର ନାଁ ରହିଛି। ଏଭଳି ସମୟରେ ରାଜ୍ୟ ନେତୃବୃନ୍ଦ ବର୍ତ୍ତମାନ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଏମାନେ ଯେଉଁ ରିପୋର୍ଟ ଆସିଥିଲା ଗ୍ରାଉଣ୍ଡରୁ, ସେଇ ରିପୋର୍ଟ ଆଧାରରେ ଆପଣ ଜାଣିଥିବେ ଯେ ଗତକାଲି ସନ୍ଧ୍ୟାରେ ଏକ ବଡ଼ ଧରଣର ବୈଠକ ବସିଥିଲା, ଚର୍ଚ୍ଚା ହେଉଥିଲା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ବସିବ, କିନ୍ତୁ ଭିସିରେ ବୈଠକ ହେଇଥିଲା ଏବଂ ସେଇ ବୈଠକରେ ମୋର୍ଚ୍ଚା ଏବଂ ଯେଉଁ 21 ଲୋକସଭା କ୍ଷେତ୍ର ପାଇଁ ଦୁଇ ଦୁଇ ଜଣଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ପ୍ରଭାରୀ ନିଯୁକ୍ତ କରାଯାଇଥିଲା, ତାଙ୍କ ମାଧ୍ୟମରେ ରାଜ୍ୟ ସଭାପତି ଯେଉଁ ରିପୋର୍ଟ ନେଇଥିଲେ, କୋର ଟିମ୍ ସେମାନେ ବର୍ତ୍ତମାନ ସିଇସି ବୈଠକରେ ସେଇ ରିପୋର୍ଟକୁ ସାମିଲ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ 21 ଲୋକସଭା କ୍ଷେତ୍ର ରହିଛି ସେଠି କିଏ ପ୍ରାର୍ଥୀ ହେବେ ସେ ନେଇ ଏକ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। କିନ୍ତୁ ସବୁଠାରୁ ବଡ଼ କଥା ଯେ ବର୍ତ୍ତମାନ ରାଜ୍ୟ ରାଜନୀତିରେ ଯେତେବେଳେ ମେଣ୍ଟ ଚର୍ଚ୍ଚା ଲାଗି ରହିଛି, ମେଣ୍ଟ ଚର୍ଚ୍ଚାର ଦ୍ୱନ୍ଦ୍ୱ ଏବେ ବି ଥମି ନାହିଁ, ଏପରି ସମୟରେ ଦିଲ୍ଲୀକୁ ଯିବା ଏବଂ ଦିଲ୍ଲୀରେ ଯୋଗ ଦେବା, କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି, ଏକ ପ୍ରକାର ତାହା ମଧ୍ୟ ଆଲୋଚନା ହୋଇପାରେ ବୋଲି ଯାହା ଭାରତୀୟ ଜନତା ପାର୍ଟି ଦଳୀୟ ନେତାଙ୍କ ସୂତ୍ରରୁ ଯାହା ଖବର ରହିଛି। ସିଇସି ବୈଠକରେ ଯୋଗ ଦେବେ ଏବଂ 21 ଲୋକସଭା କ୍ଷେତ୍ରରେ କିଏ ପ୍ରାର୍ଥୀ ହେବ ସେ ନେଇ ଆଲୋଚନା କରିବେ। କିନ୍ତୁ ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ମେଣ୍ଟକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଛି, ସେ ନେଇ ମଧ୍ୟ ଆଲୋଚନା କରିପାରନ୍ତି। ସିଇସି ବୈଠକରେ ଆଲୋଚନା ହେବା, 21 ଲୋକସଭା କ୍ଷେତ୍ରରେ ବିଷୟ ନେଇ ଯେଉଁ ଆଲୋଚନା ହେବା ନେଇ ଚର୍ଚ୍ଚା ଲାଗି ରହିଛି, ତାହା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଯେଉଁ ମେଣ୍ଟକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି, ବାସ୍ତବିକ ଭାବରେ ମେଣ୍ଟ ହେଉଛି କି ନାହିଁ, କାରଣ ଲଗାତାର ଭାବରେ ଜଣେ ପରେ ଜଣେ ଯେଭଳି ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ।
ଯେହେତୁ ଦୁଷ୍ମନ୍ତ, ପ୍ରଥମ ପର୍ଯ୍ୟାୟ ବିଜେପିର ଯେଉଁ ସିଇସି ବୈଠକ ହୋଇଥିଲା, ତାପରେ ଯେଉଁ ଲିଷ୍ଟ ଆସିଥିଲା ସେଥିରେ 16ଟି ରାଜ୍ୟରେ 195 ପ୍ରାର୍ଥୀଙ୍କର ନାଁ ଆସିଥିଲା। ତେଣୁ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ସିଇସି ବୈଠକ ହେଉଛି ଏବଂ ଏଥିରେ ଓଡ଼ିଶାର ନାଁ ଥିବା କଥା କୁହାଯାଉଛି, ତେଣୁ ପୁଣି ଥରେ ରାଜ୍ୟ ବିଜେପିର ଟିମ୍ ଯାଇଛନ୍ତି ନୂଆଦିଲ୍ଲୀ, ଯେଉଁ ସୂଚନା ଆପଣ ଦେଉଛନ୍ତି ଏବଂ କିଛି ସମୟ ପୂର୍ବରୁ ଏ ଟିମ୍ ବାହାରିଛନ୍ତି। ନିର୍ବାଚନ ପ୍ରଭାରୀ ଯେତେବେଳେ ନୂଆଦିଲ୍ଲୀ ଅଭିମୁଖେ ଯାଉଛନ୍ତି, ବିମାନ ବନ୍ଦରରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଜୟପାଲ ସିଂ ତୋମାର, ଆସନ୍ତୁ ଶୁଣିବା।
जाते हैं, चुनाव चल रहा है, सीट है, एक एक सीट पे चर्चा होती है। पूरी विधानसभा की 147 सीट है, 21 सीट लोकसभा की है, चर्चा होती है, हम तैयारी करके जा रहे हैं अपना। देखिए, अभी हम लोगों ने ऑब्जर्वर्स की रिपोर्ट मंगा ली है, उसका अध्ययन कर लिया है, सब तैयारी कर ली है, अब ले जाके वहां चर्चा करेंगे। ये मेरी जानकारी में कुछ मेरी जानकारी में अभी तक कुछ भी नहीं है, ना मेरे से किसी ने बात की इसकी।
सर, हो गया तो अच्छा रहेगा कि बीजेडी का साथ था।
नहीं, ये देखिए, हम पूरी तरह सारी सीटों पर लड़ने की तैयारी करेंगे।
ଅଜେଶ, ଆପଣ ଶୁଣିଲେ ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା। ବିଜୟପାଲ ସିଂ ତୋମାର କହୁଛନ୍ତି କି 147 ନିର୍ବାଚନ ଆସନରେ, ବିଧାନସଭା ଆସନରେ ସବୁ ଜାଗାରୁ ବିଜେପିର ଯେଉଁ ଅବଜର୍ଭର ମାନେ ରହିଛନ୍ତି ସେମାନଙ୍କଠାରୁ ରିପୋର୍ଟ ମଗାଯାଇ ସାରିଛି, ତଥ୍ୟ ମଗାଯାଇ ସାରିଛି। ତା ମାନେ ବିଜେପି ପ୍ରସ୍ତୁତ ହେଉଛି କି ସବୁ ନିର୍ବାଚନ ମଣ୍ଡଳୀରେ ଏକାକୀ ରାଜ୍ୟରେ ନିର୍ବାଚନ ଲଢ଼ିବ। ତ ପୁଣି ମେଣ୍ଟର ଚର୍ଚ୍ଚା କାହିଁକି?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଦେଖିବେ ଆମେ ଯେମିତି କହୁଥିଲେ କି ଦିନକ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁମାନେ ମନ୍ତବ୍ୟ ରଖୁଥିଲେ ବା ମତ ରଖୁଥିଲେ, ବର୍ତ୍ତମାନ ମତ ଟିକେ ମଧ୍ୟ ବଦଳୁଛି। ୟାର ଭିତରେ ସମସ୍ତେ ମଧ୍ୟ ସିଧା ସିଧା ମନା କରୁଛନ୍ତି ବିଜେପିର ନେତୃତ୍ୱ ଯେ ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ କିମ୍ବା ଦଳ ଦେଖିବେ ଆଗାମୀ ସମୟରେ ଏକାକୀ ଲଢ଼ିବାକୁ ମଧ୍ୟ ପ୍ରସ୍ତୁତ ହେଉଛି। ଆପଣ ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ପ୍ରଭାରୀଙ୍କ କଥା କୁହନ୍ତୁ, ସହପ୍ରଭାରୀଙ୍କ କଥା କୁହନ୍ତୁ, ଆଜି ମଧ୍ୟ ସମାନ କଥା ଦୋହରାଉଛନ୍ତି। ହୁଏତ ଆଗାମୀ ନିର୍ବାଚନ ପାଇଁ ମାନସ ମନ୍ଥନ ଚାଲିଛି ବିଜେପି ଶିବିରରେ। ଆଉ ବିଜେଡି ମଧ୍ୟ ସମାନ କଥା ମଧ୍ୟ କହୁଛି ଯେ ବିଜେଡି ମଧ୍ୟ ଏକାକୀ ଲଢ଼ିବାକୁ ମଧ୍ୟ ପ୍ରସ୍ତୁତ କରୁଥିଲା। ତାର ଭିତରେ ନିର୍ବାଚନ ଯେଉଁ ବୁଧବାର ଯେଉଁ ବୈଠକ ବସିଥିଲା ସେଥିରେ ମଧ୍ୟ ନିର୍ବାଚନ ନେଇ ମଧ୍ୟ ପ୍ରସ୍ତୁତ ହୋଇଛି। କିନ୍ତୁ ଏଠି ବଡ଼ କଥା ହେଉଛି ଯେତେବେଳେ ମେଣ୍ଟ ଚର୍ଚ୍ଚା ଭିତରେ ଆଜିର ଦିଲ୍ଲୀ ଗସ୍ତ, ଏଇଟା ତ ନିଶ୍ଚିତ ଭାବେ ଗୋଟେ ନିର୍ବାଚନ ପ୍ରସ୍ତୁତି ସତ, କିନ୍ତୁ ମେଣ୍ଟ ଚର୍ଚ୍ଚା ଭିତରେ ଯେତେବେଳେ ଦିଲ୍ଲୀ ଗସ୍ତ କରୁଛନ୍ତି ବରିଷ୍ଠ ଚାରି ନେତୃତ୍ୱ, ଆକୁ ନେଇ ମଧ୍ୟ ଆଉ ଟିକେ ସନ୍ଦେହ ମଧ୍ୟ ଘନୀଭୂତ ହେଉଛି। ଯେମିତି ଶ୍ରୀଯୁକ୍ତ ବେହୁରିଆ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେହେତୁ ଗୋଟେ ଟପ୍ ଲେବୁଲରେ ହୁଏତ ଆଲୋଚନା ଚାଲିଛି, କାରଣ ମେଣ୍ଟ ଚର୍ଚ୍ଚା ସମସ୍ତଙ୍କ ନେତୃତ୍ୱଙ୍କୁ ବୈଠକ ବସାଇ ଇଏ ଆଲୋଚନା ହେବନି। ତେଣୁ ଗୋଟେ ଟପ୍ ଲେବୁଲ ଯଦି ଚାଲିଥିବ କିଛି ସିଟ୍ ଭାଗବଣ୍ଟାକୁ ନେଇ ହୁଏତ କିଛି ଗୋଟେ ମାନେ ସନ୍ଦେହ ରହୁଥିବ କିମ୍ବା କୌଣସି ଅସୁବିଧା ରହୁଥିବ, ହୁଏତ ସେଟା ଗୋଟେ ଡିସ୍କସନ ଚାଲିଥିବ। ହୁଏତ ଆଜି ଯେତେବେଳେ ଏମାନେ ଯାଉଛନ୍ତି ହୁଏତ ଘୋଷଣା ବା ଯଦି କୌଣସି ଆସିବା ପରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି ତା ଉପରେ ସମସ୍ତ ନଜର ରହିବ। ବାସ୍ତବିକ ଚାଲିଛି ଏଇ ଯୋଉ ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହେଲା ନା ଏଇ ଯୋଉ ମେଣ୍ଟ ଚର୍ଚ୍ଚା ଭିତରେ କିଛି ମତଲବ ଆପଣ ଦେଖିବେ ଏମାନଙ୍କର ମତାମତ ଲୋଡ଼ାଗଲା, ଏଇଆକୁ ନେଇ ବର୍ତ୍ତମାନ ଗୋଟେ ସନ୍ଦେହ ମଧ୍ୟ ଘନୀଭୂତ ହେଉଛି। କାରଣ ଆପଣ ଦେଖନ୍ତୁ,
ଗତକାଲି ଯେତେବେଳେ ପ୍ରଭାରୀ ଆସିଲେ ଅଜୟ, ସେତେବେଳେ ଆଲୋଚନା ହେଲା, ଅବଜର୍ଭର ମାନଙ୍କ ଠାରୁ ତଥ୍ୟ ନିଆଗଲା, ସବୁ ନିର୍ବାଚନ ମଣ୍ଡଳୀରେ କିଏ ପ୍ରାର୍ଥୀ ହେବେ, କିଭଳି ସ୍ଥିତି ରହିଛି ବିଜେପିର, ଏବଂ ଖୋଲାଖୋଲି ମିଡିଆରେ ମଧ୍ୟ କୁହାଯାଉଛି କି ଆମେ ସବୁ ନିର୍ବାଚନ ମଣ୍ଡଳୀ ବା ସବୁ ଆସନରେ ଏକାକୀ ଲଢ଼ିବୁ। ଶ୍ରୀଯୁକ୍ତ ବେଉରିଆ, ବିଜେପି ରାଜ୍ୟ ବିଜେପି ଟିମ୍ ପୁରା କନଫିଡେଣ୍ଟ, ବୋଧହୁଏ ସେଣ୍ଟ୍ରାଲ ବିଜେପି ଲିଡର ଟିକେ କନଫ୍ୟୁଜନ ଅଛନ୍ତି।
ଦେଖନ୍ତୁ, ସେଣ୍ଟ୍ରାଲ ବିଜେପି ଲିଡରସିପ ତ ଡେଫିନେଟଲି ବୋଧ ହୁଏ ଇନ୍ ଫେଭର ଅଫ ମେଣ୍ଟ ଅଛନ୍ତି, କିନ୍ତୁ ଅବଷ୍ଟାକଲ୍ସ ହଉଛନ୍ତି ଷ୍ଟେଟ ଲିଡର ମାନେ। ଏମାନେ ଯୋଉ ଆଜି ଯାଉଛନ୍ତି, ଯଦି ସେଣ୍ଟ୍ରାଲ ଲିଡରକୁ କନଭିନ୍ସ କରିପାରିବେ ଯେ ନାଇଁ ଆମେ ଏକାକୀ ଲଢିଲେ ଲାଭ ହବ, ତାହେଲେ ହୁଏତ ବିଜେପି ସେଣ୍ଟ୍ରାଲ ଲିଡରସିପ ବି ରାଜି ହେଇଯାଇପାରନ୍ତି। କିନ୍ତୁ ସବୁ ଡିପେଣ୍ଡ କରୁଛି ହାଏଷ୍ଟ ଲେଭେଲରେ ଯୋଉ ଡିସ୍କସନ ହବ ତା ଉପରେ। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଯାହା ବି ହବ ସେ ଏୟାରଟା ଶୀଘ୍ର କ୍ଲିୟର ହବା ଦରକାର, କାହିଁକି ନା ତାର ନହେଲେ ତାର ଇମ୍ପାକ୍ଟ ଦିଟା ଯାକ ଦଳର ରାଙ୍କ ଆଣ୍ଡ ଫାଇଲଙ୍କ ଉପରେ ପଡିବ। ଆପଣ ଦେଖୁଛନ୍ତି କେମିତି ଭର୍ଚୁଆଲି ଷ୍ଟାଣ୍ଡ ଷ୍ଟିଲ୍ ହେଇକି ଅଛି ପଲିଟିକାଲ ଆକ୍ଟିଭିଟି, ଇଲେକ୍ସନ ମୁଣ୍ଡ ଉପରେ, କିନ୍ତୁ ଦିଟା ଯାକ ଦଳରେ virtually political activity stand still ହେଇକି ଅଛି, ଯୋଉଟା କି ହବା ଉଚିତ ନୁହେଁ। ତେଣୁ ଆଜ ଅର୍ଲି ଆଜ ପସିବଲ ଦିଟା ଦଳର ହାଇକମାଣ୍ଡ ତାକୁ କ୍ଲିୟର କରିବା କଥା ଏୟାର ଯେ ହବ ନା ମେଣ୍ଟ ହବ ନା ମେଣ୍ଟ ହବ।
ତାମାନେ ଇଏ ବେଉରିଆ ଯଦି କୁହାଯାଇପାରେ କି ଇଏ ଦ୍ୱିତୀୟ ପର୍ଯ୍ୟାୟ ବିଜେପିର ସିଇସି ବୈଠକ ପୂର୍ବରୁ ହୁଏତ ଓଡ଼ିଶାର ରାଜ୍ୟ ବିଜେପି ନେତୃତ୍ୱ ଏହା ସ୍ପଷ୍ଟ କରିବେ ସେଣ୍ଟ୍ରାଲ ଲିଡରଙ୍କ ଆଗରେ କି ସବୁ ନିର୍ବାଚନ ମଣ୍ଡଳୀରେ ବିଜେପିର ସ୍ଥିତି କ'ଣ ଅଛି, ଏବଂ ତାପରେ ହୁଏତ ସେଣ୍ଟ୍ରାଲ ଲିଡର ଏ ବାବଦରେ ତର୍ଜମା କରିବା ପରେ ଚିନ୍ତା କରିବେ କି ଓଡ଼ିଶାରେ ମେଣ୍ଟ ହେବ ନା ନାହିଁ।
ଏକ୍ଜାକ୍ଟଲି, ମତେ ମୋର ଗୋଟେ ଧାରଣା, କିନ୍ତୁ ତାଙ୍କ ମାଇଣ୍ଡରେ ବି କିଛି ଥିବ। ଦେଖନ୍ତୁ, ବିଜେପିର ସେଣ୍ଟ୍ରାଲ ଲିଡରସିପ ବି ବିଭିନ୍ନ ସୋର୍ସେସରୁ ଇଣ୍ଟେଲିଜେନ୍ସ ରିପୋର୍ଟ କୁହନ୍ତୁ ଯାହା ବି କୁହନ୍ତୁ ସେମାନେ ଗ୍ୟାଦର କରିଥିବେ, ସବୁ ମିଶେଇଲା ପରେ ହୁଏତ ଗୋଟେ ଡିସିସନ ନେବେ ବୋଲି ମୋର ଗୋଟେ ଧାରଣା। ଗୋଟେ ଦୁଇ ଦିନ ଭିତରେ କ୍ଲିୟର ହେଇଯିବାର ଆଶା କରାଯାଉଛି। କିନ୍ତୁ ମୋର ଯାହା ମୁଁ ଆଗରୁ କହୁଥିଲି ଯେ ହୁଏତ ବିଜେପିର ସେଣ୍ଟ୍ରାଲ ଲିଡରସିପ ମେଣ୍ଟ ପାଇଁ ଇଚ୍ଛୁକ ଅଛନ୍ତି, କିନ୍ତୁ ଅବଷ୍ଟାକଲ୍ସ ସାଜିଛନ୍ତି ଷ୍ଟେଟ ଲିଡର ମାନେ, କାହିଁକିନା ସେମାନେ ଭାବୁଛନ୍ତି ଯେ ଆମେ ଏକାକୀ ଲଢ଼ିଲେ ବେଶୀ ସିଟ୍ରେ ଜିତିପାରିବୁ ଆଉ ବିଜେଡିକୁ ହରେଇ ପାରିବୁ। ତେଣୁ ସେମାନେ ଏଇଟା ବୋଧେ ପ୍ରେଜେଣ୍ଟ କରିବେ ଆଉ ଥରେ ବିଜେପିର ସେଣ୍ଟ୍ରାଲ ଲିଡରସିପ।
ଯେମିତି ଆଉ କନଫ୍ୟୁଜନ ନ ରହୁ ଏବଂ ବିଜେପି ରାଜ୍ୟର ଟିମ୍ ଯେତିକି କନଫିଡେଣ୍ଟ ଅଛି ଏତିକି କନଭିନ୍ସ କରିଦେଉ କି ରାଜ୍ୟ ସେଣ୍ଟ୍ରାଲ ଲିଡରଙ୍କୁ କି ରାଜ୍ୟରେ ବିଜେପି ଏକାକୀ ଲଢ଼ିବ, ତାପରେ ହୁଏତ ଏ ଚିତ୍ର ପୁରା।